କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସୋମବାର ଜରୁରୀକାଳୀନ ଆଇନ ଲାଗୁ କରିଦେଇଛନ୍ତି। ଟ୍ରୁଡୋ ଏହି ପଦକ୍ଷେପ କୋଭିଡ-19 ମହାମାରୀ କଟକଣାକୁ ବିରୋଧରେ ଚାଲିଥିବା ଟ୍ରକ୍ ଚାଳକଙ୍କ ନାକାବନ୍ଦୀ ଓ ବିରୋଧ ପ୍ରଦର୍ଶନକୁ ରୋକିବା ପାଇଁ ସଂଘୀୟ ସରକାରଙ୍କୁ ଅତିରିକ୍ତ ଅଧିକାର ଦେବାକୁ ହିଁ ନେଇଛନ୍ତି। କାନାଡାରେ ଗତ 50 ବର୍ଷ ମଧ୍ୟରେ ପ୍ରଥମ ଥର ଜରୁରୀକାଳୀନ ଆଇନ ଲାଗୁ ହୋଇଛି। ପାର୍ଲିଆମେଣ୍ଟ ହିଲ୍ରେ ସାମ୍ବାଦିକ ସମ୍ମିଳନୀରେ ଟ୍ରୁଡୋ କହିଛନ୍ତି, ଏବେ ଏହା ସ୍ପଷ୍ଟ ହୋଇଯାଇଛି ଯେ ଆଇନକୁ ପ୍ରଭାବୀ ଶୈଳୀରେ ଲାଗୁ କରିବା ଲାଗି ଆଇନ ପ୍ରବର୍ତ୍ତନର କ୍ଷମତା ପାଇଁ ଗମ୍ଭୀର ଚ୍ୟାଲେଞ୍ଜିଂ ସମୟ ଆସିଛି। ସେ କହିଛନ୍ତି ଯେ ଏହି ପଦକ୍ଷେପ କାନାଡାର ଲୋକଙ୍କୁ ସୁରକ୍ଷିତ ରଖିବା, ଲୋକଙ୍କ ଚାକିରି ରକ୍ଷା କରିବା ଏବଂ ଜନସାଧାରଣଙ୍କ ନିକଟରେ ବିଶ୍ୱାସ ସୃଷ୍ଟି କରିବା। ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଜରୁରୀକାଳୀନ ଆଇନକୁ ଅଚାନକ ଲାଗୁ କରାଯିବା ଫଳରେ ପୋଲିସକୁ ଅଧିକ କ୍ଷମତା ଓ କାର୍ଯ୍ୟ କରିବାକୁ ପଡ଼ିଥାଏ। ସର୍ବସାଧାରଣ ସଭା ବେଆଇନ ହୋଇଥାଏ। ସମ୍ଭାବିତ ବିପରୀତ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସକୁ ନାକାବନ୍ଦୀ କରିବାକୁ ପଡ଼ିଥାଏ। ସରକାର ସୀମା ଓ ବିମାନ ଚଳାଚଳ ଉପରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ଓଟାୱା ପୋଲିସ ଅନୁସାରେ, କାନାଡାର ରାଜଧାନୀରେ ଭ୍ୟାକ୍ସିନ ଜନାଦେଶ ବିରୋଧରେ ଭିଡ଼ ଅପେକ୍ଷା ପ୍ରଦର୍ଶନକାରୀଙ୍କ ସଂଖ୍ୟା ଅଧିକ। ଗିରଫ ଓ ଜେଲକୁ ପ୍ରଦର୍ଶନକାରୀମାନେ ଭୟ କରୁନାହାନ୍ତି। ପ୍ରଦର୍ଶନକାରୀମାନେ ବିଭିନ୍ନ ସଡ଼କରେ ତମ୍ବୁ, ମଞ୍ଚ ଓ ଏକ ବଡ଼ ଭିଡିଓ ସ୍କ୍ରିନ୍ ଲଗାଇଛନ୍ତି। ସ୍ଥିତି ନିୟନ୍ତ୍ରିତ ହୋଇନପାରିବାରୁ ସରକାର ଜରୁରୀକାଳୀନ ଆଇନ ଲାଗୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।